କୁହ, ହବ ନା ହବନି? କୁହ କୁହ, ଗେସ୍ କରୁନ, କୁହ ହବ ନା ହବନି? କ'ଣ କହିଲେ? ପୂଜା ବୋନସ ମିଳିବ ନା ନାହିଁ? ନା ମୋ ଭାଇ, ସେ ଛୋଟକାଟିଆ ଜିନିଷରେ ନାରଣ ମୁଣ୍ଡ ପୁରାଇନି। ବରଂ ଆମେ କହୁଛୁ କଲେଜ ଇଲେକ୍ସନ ହବା ଦରକାର ନା ନାହିଁ, ସେଇଟା କୁହ। କହୁନ ତମର କ'ଣ ହଁ ନା ନାହିଁ କହ, ତାପରେ ମୁଁ ଯାଇକି ଦେଖେଇବି ହେଡ୍ ପଡ଼ିଛି ନା ଟେଲ୍ ପଡ଼ିଛି। ନା ମୋ ଭାଇ, ସିଏ ଚିନ୍ତା କରିବାକୁ ଆମେ କିଏ? ତା ପାଇଁ ମୁଣ୍ଡ ଖେଳିବାକୁ ବଡ଼ ବଡ଼ ଲୋକ ଅଛନ୍ତି, ଦେଖୁନାହାନ୍ତି।
ଏଇଟା ମୋ ହିସାବରେ ଆକ୍ଚୁଆଲି ହେବା ଦରକାର ନୁହେଁ।
ନିଶ୍ଚୟ ହେବା ଜରୁରୀ।
ବାଡ଼ିଆ ପିଟା ହେଉଛି।
କଲେଜ ଇଲେକ୍ସନ ତ ନିହାତି ହେବା ଜରୁରୀ।
ଭାଇ, ଖାଲି ସେତିକି ନୁହଁ, ତା ସହିତ ଦେଖିବା ମହାପୁରୁଷଙ୍କର ଏନ୍ତୁଡ଼ିଶାଳ। କ'ଣ କହିଲେ ନାରାୟଣ? ଆଉ କ'ଣ ଅଛି? ଅଛି ନା? ହାତ ନାହିଁ, ଗୋଡ଼ ନାହିଁ, କାହାରି ଠାରୁ କମ୍ ନାହିଁ। ଆଉ ଶେଷରେ ଆପଣମାନଙ୍କର ଫ୍ୟୁଜ୍ ଭ୍ୟୁଜ୍ ବି ଅଛି। ଆଉ ଏତେ କଥା ଅଛି ମାନେ ତାହେଲେ ତ ମଜା ଆଉ ଟିକେ ଏକ୍ସଟ୍ରା ହବାଟା ଥୟ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଇଏ ଚଷମାକୁ ଟିକେ ଦେଖନ୍ତୁ ବନ୍ଧୁ, ଯେମିତି କହୁଛି ମୁଁ ଖୋଳ ଭିତରୁ ବାହାରିକି ପୁଣି ଥରେ ଦୁନିଆ ଦେଖନ୍ତି କି। ଇଏ କାଳି ଦୁଆ ତ ଭାବୁଛି ପୁଣି ଥରେ ଦେହରେ କାଳି ବୋଳି ମୁଁ ଗାରେଇ ହୁଅନ୍ତି କି। ଆଉ ଇଏ କଇଁଚି ଆଉ ଇଏ ମାଳି ବି ଜୀବନ ଖୋଜୁଛନ୍ତି ବନ୍ଧୁ। ପୁରୁଣା କାଳିଆ ଚେୟାର ଆଉ ଟ୍ରଙ୍କ ବି କେବଳ ସ୍ମୃତି ହେଇ ରହିଯାଇଛି ଏଠି। କ'ଣ ବନ୍ଧୁ ଭାବୁଛନ୍ତି ଏଗୁଡ଼ା ଆମେ କାହିଁକି ଫ୍ୟୁଜ୍ରେ ଦେଖାଉଛୁ? ଏସବୁ ଏମିତି କାହାର କି? ଆଜ୍ଞା, ଏସବୁ ହେଉଛି ଆମ ଗଣକବି ବୈଷ୍ଣବ ପାଣିଙ୍କର ଅଂଶ ବିଶେଷ। ସେଇ ବୈଷ୍ଣବ ପାଣି ଯାହାଙ୍କ ଉଦ୍ୟମରେ ମୁଣ୍ଡ ଟେକିଥିଲା ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ। ଇଏ ହେଉଛି ତାଙ୍କରି ହାତ ତିଆରି ଲେଖା, ଯେଉଁଠି ଏଯାଏ ବି ରଙ୍ଗ ଲିଭିନି। ଆଉ ଇଏ ହେଉଛି ସେଇ ଖଟ ଯାହା ଉପରେ ଶୋଇକି ଆରାମ କରୁ କରୁ କେତେ ଯେ କାବ୍ୟ କବିତାର ମାଳା ସେ ତାଙ୍କ ମନେ ମନେ ଗୁନ୍ଥିଥିଲେ। ହେଲେ ଏସବୁ ଆଜି ଯେମିତି ମଳିନ ହୋଇପଡ଼ିଛି। ବନ୍ଧୁ, ଏ ନୁଆଣିଆ ଚାଳ ଛପର ସ୍ୱର୍ଗତ ବୈଷ୍ଣବ ପାଣିଙ୍କର ଥିଲା ଏନ୍ତୁଡ଼ିଶାଳ। ଏ ଧାତୁ ନିର୍ମିତ ରାଧାକୃଷ୍ଣଙ୍କର ମୂର୍ତ୍ତି ବି ତାଙ୍କରି ଦ୍ୱାରା ଅଣାଯାଇଥିଲା। ବନ୍ଧୁ, ଲାଗୁନି ଏସବୁ କିଛି ଯେମିତି ଏକ ସଞ୍ଜୀବନୀ ସ୍ପର୍ଶକୁ ଅପେକ୍ଷା କରିଛି? ହେଲେ କିଏ ଦେବ ସେ ସଞ୍ଜୀବନୀ ସ୍ପର୍ଶ? ସରକାର? ହଁ, ଅବଶ୍ୟ ସରକାର ତାଙ୍କ ଜନ୍ମମାଟିକୁ ସିନା ଅଣଦେଖା କରିଛନ୍ତି, ହେଲେ ତାଙ୍କ ଦ୍ୱାରା ଅଭିନୀତ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ ଉପରେ ଟିକିଏ ନଜର ପକେଇଛନ୍ତି। ଗାଁ ସ୍କୁଲରେ ତାଙ୍କ ନାଁରେ ଏକ ସ୍ମୃତିମଣ୍ଡପ ବି କରାଯାଇଛି, ତା ସହ ଏକ ପ୍ରତିମୂର୍ତ୍ତି ବି ରହିଛି। ତାହେଲେ ଏତେ କଥା ହେଇଛି ଆଉ ତମେ କହୁଛ କିଛି ହେଇନି, ଆଉ ଅଧିକଟା କ'ଣ କରିପାରିଥାନ୍ତେ କହୁନାହାନ୍ତି ଆମ ସରକାର? ତା ଛଡ଼ା ଏଇଟା କେଉଁ ସେଲ୍ଫି ପଏଣ୍ଟ ହେଇଛି ନା ଏଠି ହକି ବିଶ୍ୱକପ୍ ଖେଳାଳି ବୁଲିବାକୁ ଆଉଛନ୍ତି ଯେ ୟାକୁ ଆହୁରି ସୁନ୍ଦର କରାହବ? ବନ୍ଧୁ, କଟକ ମାହାଙ୍ଗା କୋଠପଦା ଗାଁରେ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମମାଟିର ଏସବୁ ହେଉଛି ଦୃଶ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ଅଣନାତି।
ଓଡ଼ିଶାରେ ପ୍ରଥମେ ସେ ପାଲା କରିଛନ୍ତି ଯାଇକିରି। ଏଇଟା ସତ୍ୟ ଯେ ପ୍ରଥମେ ପାଲା କରିଛନ୍ତି। ତାଙ୍କର ଯାତ୍ରା ଦଳର ହୁଇସିଲ୍, ସେ କଲମ, ଦୁଆତ, ଆଉ ଯେଉଁ ଯାତ୍ରା ଦଳରେ ନିଜେ ପାଠ କରୁଥିଲେ ସେଥିରେ କଇଁଚି, ତାଙ୍କର ଗୋଟେ ମାଳି ଅଛି ଯାତ୍ରା ଦଳରେ ପକେଇକି ଯାଉଥିଲେ।
ସତରେ ଯିଏ ଆମ ପାଇଁ ଏତେ କିଛି କଲେ, ତାଙ୍କ ଜନ୍ମମାଟି ପାଇଁ ଆମର କ'ଣ କିଛି ଦାୟିତ୍ୱ ନାହିଁ? ଦାୟିତ୍ୱ ଅଛି ନା ଭାଇ। ହେଲେ ଏକଥା ଯେତେ କହିଲେ କ'ଣ ହବ ଆଜ୍ଞା, ଶୁଣିବା ଲୋକ ପା ନିଦା ବିଷ୍ଣୁ। ଏକଥା ଆମେ କହୁନୁ, ଖୋଦ ତାଙ୍କ ଅଣନାତି କହୁଛନ୍ତି।
ଆମେ ଆଉ କହି କହିକିରି ଦୀର୍ଘ 20 ବର୍ଷ ହେଲାଣି, ଆଉ କହିବାକୁ ବି ଖରାପ ଲାଗୁଛି ମ୍ୟୁଜିୟମ୍ କରିବା ପାଇଁକା।
ହଁ ଆଜ୍ଞା, କହି କହିକି ଏଠି ଆଣ୍ଠୁ ଛିଡ଼ିଗଲେ ବି କେହି ଶୁଣିବାର ନାହିଁ। ହଇରେ ନାରଣ, ଆରେ ଗପି ଗପିକି ତୁ କ'ଣ ଇଆଡ଼କୁ ପଳେଇ ଆଇଲୁଣି କିରେ? ଏଇଟା କ'ଣ? ଏଇଟା ତ କୋଉ ପୁରୁଣା କାଳିଆ ପ୍ରସାଦଟେ ଭଳିଆ ଦିଶୁଛି। ଏଠି ତ ଭିତରକୁ ପଶିବାକୁ ଭୟ ନାଗୁଛି। ଆଉ ତୁ କ'ଣ ଆମକୁ କୋଉ ଭୂତ ସିନେମାର ସୁଟିଂ ଫୁଟିଂ ଦେଖେଇବାକୁ ନେଇ ଆଇଲୁ କିରେ? ନାଇଁ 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 ବନ୍ଧୁ, ସେମିତି କୁହନ୍ତୁନି, ବରଂ ଭିତରକୁ ଚାଲନ୍ତୁ, ବହୁତ କିଛି ଜିନିଷ ଦେଖିପାରିବେ। ଆଲୋ ହେ, ଭିତରକୁ ଯିବ କ'ଣ ବା, ବାହାରୁ ତ ଡର ଲାଗିଲାଣି। ଆଉ ନୁହଁ, ଦେଖୁନାହାନ୍ତି କାନ୍ଥରେ ସିମେଣ୍ଟ ଗଳିକି ତଳେ, ଆଉ ଉପର ଝରକାଟା ଯେମିତି ଜଷ୍ଟ ଆଡ଼ଜଷ୍ଟ ହେଇକି ଥୁଆ ହେଇଛି କି ଆଉ। ହେଲେ ବନ୍ଧୁ, ଟିକେ ଭଲ ଭାବରେ ଲକ୍ଷ୍ୟ କଲେ ପୁରୁଣା କାଳିଆ ଇଏ କାରୁକାର୍ଯ୍ୟ ଭିତରେ ଆଜିକାଲିକା ଇଟା ମାଟିର କାମଟା ଯେମିତି ବଗ ମେଳିରେ କାଉ ଭଳିଆ ଜଣାପଡ଼ୁନି। ଆଉ ଏପଟେ ଖାଲି ନାଁକୁ ଯାହା କବାଟ ନାଗିଛି ଆଉ। ହଁ ମୋ ଭାଇ, ଅଲୋଡ଼ା ଅଦରକାରୀ ଜିନିଷ ଉପରେ କାହାର ନଜର ପଡ଼େ ଯେ ସେ ୟାକୁ ସଜାଡ଼ିବ? ହେଲେ ଭୁଲି ଯାଉଥିବା ମଣିଷ ବୋଧେ ଜାଣିକି ଅଜଣା ଯେ ଏଇ ଘରେ ଦିନେ କେତେ ବୈଠକ, କେତେ ମାନସ ମନ୍ଥନ ଆଉ କେତେ ମନ୍ତ୍ରଣା ହୋଇଛି।
କିନ୍ତୁ ସେସବୁ ଯେମିତି ଆଜି କେବଳ ଇତିହାସରେ ରହିଯାଇଛି। ବନ୍ଧୁ, ଏ ହେଉଛି କଟକ ଅସୁରେଶ୍ୱର ସ୍ଥିତ କର୍ମବୀର ଗୌରୀ ଶଙ୍କର ରାୟଙ୍କର ବାସସ୍ଥାନ। ସେଇ କର୍ମବୀର ଗୌରୀ ଶଙ୍କର, ଯାହାଙ୍କ ଉଦ୍ୟମରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହୋଇଥିଲା। ହଁ, ଯେଉଁ ଭାଷାରେ ଆମେ ସମସ୍ତେ କଥା ହେଉଛେ, ଯେଉଁ ଭାଷାକୁ ନେଇକି ଆମର ଇଏ ପରିଚୟ, ଆଉ ଯେଉଁ ଭାଷା ହେଉଛି ଆମର ଗର୍ବ, ହେଲେ ସେ ଗର୍ବ ଓ ସ୍ୱାଭିମାନ ଆମକୁ ଦେଇଥିବା ମହାପୁରୁଷଙ୍କର ଏନ୍ତୁଡ଼ିଶାଳ ଆଜି ଅସ୍ତିତ୍ୱ ହରାଇବାକୁ ବସିଛି। ଖଣ୍ଡ ବିଖଣ୍ଡିତ ଉତ୍କଳକୁ ଏକାଠି କରିବାର ବ୍ରତ ନେଇକି ଆଗକୁ ପାଦ ବଢ଼େଇଥିବା ଜଣେ ଯୁଗ ପୁରୁଷ ହେଉଛନ୍ତି ଗୌରୀ ଶଙ୍କର। ଖାଲି ସେତିକି ନୁହେଁ ବନ୍ଧୁ, ଖାଲି ସେତିକିରେ ସୀମିତ ନୁହେଁ ତାଙ୍କର ଅବଦାନ। ସେତେବେଳେ ନାରୀ ଶିକ୍ଷାକୁ ଅଗ୍ରାଧିକାର ଦେଇକି ଗାଁ ନିକଟରେ ନିଜସ୍ୱ ଜମି ଦାନ କରିକି ସ୍କୁଲ ପ୍ରତିଷ୍ଠା କରିଥିଲେ ଗୌରୀଶଙ୍କର। ଯାହା ହଉ, ସରକାରଙ୍କ ଦୃଷ୍ଟିରୁ ସ୍କୁଲ ଖଣ୍ଡକ ସୁରୁଖୁରୁରେ ଚାଲିଛି। ବନ୍ଧୁ, ଇଏ ପ୍ରତିମୂର୍ତ୍ତିକୁ ଟିକେ ଦେଖନ୍ତୁ। ବୋଧହୁଏ ପ୍ରତିମୂର୍ତ୍ତି ଗଢ଼ାଳି ଓ ଆୟୋଜକ ଗୌରୀଶଙ୍କରଙ୍କ ପ୍ରକୃତ ଚିତ୍ରକୁ ଭଲ ଭାବରେ ଦେଖି ନାହାନ୍ତି। ହଁ ମୋ ବନ୍ଧୁ, ପଇସା ଆସିଲା, କାମ ହେଲା। ତା ଛଡ଼ା ସେ କାଳ ଲୋକ ତ ଆଉ ନାହାନ୍ତି ନା, କିଏ ଚିହ୍ନୁଛି କିଏ ରାମ କିଏ ହରି କହୁନାହାନ୍ତି ଆଜ୍ଞା। ଇଏ ହେଉଛି ତାଙ୍କର ଅରିଜିନାଲ ଫଟୋ, ସ୍ଥାନୀୟ ଲୋକେ ଯାହା କୁହନ୍ତି। ଅବଶ୍ୟ ବନ୍ଧୁ, କିଛି ନାହିଁ ବୋଲି ନୁହଁ। ଦେଖନ୍ତୁ ଇଏ ଉଦ୍ୟାନକୁ। ତା ମାନେ ଗୌରୀଶଙ୍କରଙ୍କ ବିଷୟରେ ସରକାର ଆଉ ପ୍ରଶାସନ ସବୁ ଅବଗତ ଅଛନ୍ତି ଆଉ ହେଲେ ତାଙ୍କ ବାସସ୍ଥାନକୁ କ'ଣ କାହାରି ନଜର ପଡ଼ୁନି? ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ପ୍ରାୟ 1 ଏକର ନହେଲେ ବି 1 ଏକରରୁ ଅଳ୍ପ ଟିକେ କମ୍ ଜାଗା ସେ ପୁରା ଜାଗା ଡୋନେଟ୍ କରିଛନ୍ତି ଏବଂ ସେ ଘର ବି ସେ କରିଦେଇଥିଲେ। ସେତେବେଳେ ଏଇଟା କେବଳ ବାଳିକା ବିଦ୍ୟାଳୟ ଥିଲା ଏବଂ ସେତେବେଳର ଶିକ୍ଷକମାନେ କେମିତି ଦରମା ପାଇବେ, ସେଥିପାଇଁ କଟକ କଲେକ୍ଟରେଟ୍ରେ 7000 ଟଙ୍କା ଡିପୋଜିଟ୍ ରଖିଛନ୍ତି ଯେ ଟିଚରମାନେ ଦରମା ପାଇବେ।
ହଁ ଆଜ୍ଞା, ଗୌରୀ ଶଙ୍କରଙ୍କୁ ମନେ ପକାଇବା ପାଇଁ ଏମାନେ ସରକାରଙ୍କର ପ୍ରୋତ୍ସାହନକୁ ଅପେକ୍ଷା କରନ୍ତିନି।
ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ଆମେ ପାଉ ନ ପାଉ, କିନ୍ତୁ ଆମେ ସ୍କୁଲରେ ଯେହେତୁ ଏ ସ୍କୁଲରେ ଚାକିରି କରୁଛୁ, ତାଙ୍କ ବିଦ୍ୟାଳୟ ଏଇଟା ଥିଲା, ତାଙ୍କ ନାମରେ ସେ ଏତିକି ଗୁଡ଼ା ଡୋନେଟ୍ କରିଛନ୍ତି ପ୍ରତିଷ୍ଠାତା। ତେଣୁ ତାଙ୍କ ଜନ୍ମ ଦିବସ ଏବଂ ଶ୍ରାଦ୍ଧ ଦିବସ ଆମେ ଦୁଇଟି ଆମ ଯଥାସମ୍ଭବ ଆମେ ଯେତିକି ସଖ୍ୟ ସେତିକି ପାଳନ କରୁ।
ନାହିଁ ନାହିଁ ରେ ଏମିତି ରହିଛି ଗୌରୀ ଶଙ୍କରଙ୍କର ଜନ୍ମଭୂମି। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କର ଅଣନାତି।
ଘର ହେଉଛି ଆଜ୍ଞା 300 ବର୍ଷର ଘର। ଓଡ଼ିଶାବାସୀ କର୍ମବୀର ଗୌରୀଶଙ୍କର ରାୟଙ୍କୁ ଆଜ୍ଞା ମାନ୍ୟତା ଦେଇପାରିଲେ ନାହିଁ ଆଉ।
ସତରେ ଆଜ୍ଞା, ମାନ୍ୟତା ଦେବା ଲୋକ ତ ପ୍ରଚାର ପ୍ରସାର ଆଉ ବିଜ୍ଞାପନରେ ମାତିଛନ୍ତି, ଏମାନଙ୍କ କଥା କିଏ ପଚାରେ କହୁନାହାନ୍ତି? ବନ୍ଧୁ, ଇଏ ହେଉଛି କଟକ ମାଟି। ଏଇ ମାଟିରେ ଯେ କେବଳ ଏଇ ଦୁଇ ଜଣ ମହାପୁରୁଷ ତା ନୁହଁ, ଏଠି ବି ସେମିତି ଏକ ଇତିହାସର ଇତିବୃତ୍ତି ହୋଇକି କେଉଁଠି ହଜିଯାଇଛି ଯେ ପାଇବା କଷ୍ଟକର। କ'ଣ କହିଲେ ଆଜ୍ଞା? ଆମେ କାହା କଥା କହୁଛୁ? ଏଇ ମାଟିର ଆଉ ଜଣେ ସୁଯୋଗ୍ୟ ସନ୍ତାନ, ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟଙ୍କ କଥା ଆମେ କହୁଛୁ। ବନ୍ଧୁ, କ'ଣ କହିଲେ ଆଜ୍ଞା? ଏଠି କେଉଁଠି ରହିଛି ତାଙ୍କର ଏନ୍ତୁଡ଼ିଶାଳ? ସେଇ ତ ଦୁଃଖ ବନ୍ଧୁ। ଏଠି ଗୁଗଲ ସର୍ଚ୍ଚରେ ବଗୁଲା ଗାଁର ରାସ୍ତା ପଛେ ମିଳିଯିବ, ମଦ ବାର୍ କି କ୍ଲବର ଠିକଣା ପଛେ ମିଳିଯିବ, ହେଲେ ମହାପୁରୁଷଙ୍କ ଘରର ଠିକଣା ମିଳିବା କଷ୍ଟକର। କ'ଣ କହିଲେ ଆଜ୍ଞା? କାହିଁକି ଆମେ ଏମିତି କହୁଛୁ? ଭାଇ, ଆପଣ ନିଜେ ଦେଖୁନାହାନ୍ତି। କ'ଣ ଦେଖିବେ ଆଜ୍ଞା? କିଛି ଥିଲେ ତ ଦେଖିବେ। କେବଳ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ଏଇ ଚାଳ ଘରଟା ଗୋଟିଏ ମୂକସାକ୍ଷୀ ଭଳି ଠିଆ ହେଇଛି, ମାତ୍ର ତାଙ୍କ ଡିହ ଯେମିତିକୁ ସେମିତି ପଡ଼ି ରହିଛି। ନା ନା, ଅବଶ୍ୟ ସେମିତି କିଛି ହେଇନି ବୋଲି କହିବେନି ବନ୍ଧୁ। ସ୍ଥାନୀୟ ଏଇ ସ୍କୁଲଟି ତାଙ୍କରି ନାମରେ ପ୍ରତିଷ୍ଠା କରାଯାଇଛି ଆଉ ଏଇ ପ୍ରତିମୂର୍ତ୍ତିଟି ବି ତାଙ୍କର ରଖାଯାଇଛି।
ଯେଉଁ ସ୍କୁଲଟା ପ୍ରତିଷ୍ଠା ହେଲା, ସେମାନେ ଚାହିଁଲେ ଯେ ଯେହେତୁ ଜଣେ ମହାପୁରୁଷ ଏଇ ଗାଁରେ ଜନ୍ମ ହୋଇଛନ୍ତି, ତେଣୁ ତାଙ୍କ ନାଁରେ ଯେମିତି ସ୍କୁଲଟି ପ୍ରତିଷ୍ଠା ହେବ।
ସ୍ୱର୍ଗତ ପ୍ୟାରୀମୋହନ ଖୁବ୍ କମ୍ ବୟସରେ ମୃତ୍ୟୁବରଣ କରିଥିଲେ ବି ଜୀବନ କାଳ ମଧ୍ୟରେ ତାଙ୍କର ଅବଦାନ ଢେର ଥିଲା। କଟକ ସହରର ସମସ୍ୟା ଓ ବ୍ରିଟିଶ ସରକାରଙ୍କ ଦାୟିତ୍ୱହୀନତାକୁ ନେଇକି ସେ ଲେଖିଥିଲେ ଏକ ବ୍ୟଙ୍ଗାତ୍ମକ ସ୍ତମ୍ଭ ଦରଖାସ୍ତ ଜୁତିଆନ, ଯେଉଁଥିପାଇଁ ତାଙ୍କୁ କ୍ଷମା ମାଗିବାକୁ କୁହାଯାଇଥିଲା। ହେଲେ ସେ କ୍ଷମା ନ ମାଗିକି ସେତେବେଳେ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକର ମନମୁଖୀ ଶାସନକୁ ବିରୋଧ କରିକି ନିଜର ଏକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ହେଲେ ଏତେ କିଛି କରିଥିବା ମଣିଷଟିର ଜନ୍ମମାଟି ଯେମିତି ଜୀବନ ହରେଇବାକୁ ବସିଛି, ସରକାରଙ୍କର ଆଖି ଆଢ଼ୁଆଳରେ ରହିଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କର ଅଣନାତି।
ସରକାର ସ୍ତରରେ ସେମିତି କିଛି ଆର ଉନ୍ନତି କରାଯାଇନି। ଖୁବ୍ କମ୍ ବୟସରେ ଏକ୍ସପାୟାର୍ଡ କରିଯାଇଛନ୍ତି। 30 ବର୍ଷ ଭିତରେ ସେ ଯାହା ସବୁ 12 ବର୍ଷ ପର୍ଯ୍ୟନ୍ତ ଏଠି ପଢ଼ିଲେ, ତାପରେ ଟାଉନରେ ଗଲେ। ତାକୁ ବି ମାନେ ଗଭର୍ଣ୍ଣମେଣ୍ଟରେ ଅଫର୍ ଦିଆହେଇଥିଲା, ତୁମେ ଆସିକରି ଜଏନ୍ କର, ସେ ତାହା ରିଫ୍ୟୁଜ୍ କଲେ।
ବନ୍ଧୁ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ସତରେ ଏଠି କହିବ କାହାକୁ ଆଉ ଶୁଣିବ କିଏ? ଏପରି ଅବସ୍ଥାରେ ମହାପୁରୁଷଙ୍କ ଜନ୍ମମାଟିକୁ ଦେଖିଲେ ମନେ ହେଉନି ବନ୍ଧୁ ଯେମିତି ଆଜିକାଲିର ବଡ଼ ବଡ଼ ଉଚ୍ଚ ଉଚ୍ଚ ଚିକ୍କଣ କୋଠା, ଆଧୁନିକତା ମଲାଟ ଚଢ଼ିଥିବା ନୂତନ ନିର୍ମାଣ ଗୁଡ଼ିକ ତଳେ ଯେମିତି ଏସବୁ ମହାପୁରୁଷ ଓ ଯୁଗପୁରୁଷଙ୍କ ଏନ୍ତୁଡ଼ିଶାଳ ଜଙ୍କ ଲଗା ଟିଣ ବାକ୍ସରେ ମରିଯାଇଥିବା ବୁଢ଼ୀ ମାଆର ଅଦରକାରୀ ସନ୍ତକ ଭଳି ରହିଯାଇଛି। ବନ୍ଧୁ, ଥରେ ନିଜକୁ ପ୍ରଶ୍ନ କଲେ, ଏଇ କ'ଣ ଆମ ମହାପୁରୁଷଙ୍କୁ ସମ୍ମାନ? ଯେଉଁମାନେ ଆମର ପରିଚୟ, ଆଜି ତାଙ୍କର ଜନ୍ମସ୍ଥାନ ପରିଚୟ ଖୋଜୁଛି। ବନ୍ଧୁ, ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଇଏ ସେଇ କଟକ ମାଟି, ଇଏ ସେଇ କଟକ ଜିଲ୍ଲାର ଦୃଶ୍ୟ, ଯେଉଁ କଟକକୁ ଏବେ ସୁନ୍ଦର କରିବା ପାଇଁ ଆମ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଟି କୋଟି ଟଙ୍କାର ବସ୍ ଟର୍ମିନାଲ, ଆହାର କେନ୍ଦ୍ର, ପୁଣି ତାଳଦଣ୍ଡା କେନାଲର ପୁନରୁଦ୍ଧାର ହୋଇଛି। ହେଲେ ହଜିଯିବାକୁ ବସିଥିବା ଏ ମହାପୁରୁଷମାନଙ୍କର ଜନ୍ମସ୍ଥାନର କିଛି ହେଉନି। ଆମେ ବି କେତେ ଦେଖେଇବୁ ଆଉ କେତେ କହିବୁ? ବରଂ ବ୍ରେକ୍ ନେଇଯିବା, ଗୋଟେ ଆଡ଼ୁ ଭଲ ହେବ। ବ୍ରେକ୍ ପରେ ସ୍ୱାଗତ। ଆମର ନେତା, ତମର ନେତା, ଅମୁକ ନେତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଭାଇ, ଭୋଟ ଦବ କୋଉଠି? ଅମକ ଚିହ୍ନ ଯୋଉଠି। ଆରେ ଭାଇ, ଭୋଟ ଦବ କୋଉଠି? ଅମକ ଚିହ୍ନ ଯୋଉଠି। ହଇରେ ନାରାୟଣ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ଆଉ ଏମିତି ଅଦିନିଆ ଇଲେକ୍ସନ ପ୍ରଚାର କୋଉଠୁ ଆଇଲା ବା? କ'ଣ ମୋ ଭାଇ ଜାଣିପାରୁନ କିନ୍ତୁ ଆଗକୁ ସିନା ସାଧାରଣ ନିର୍ବାଚନ ଆଉଛି, ହେଲେ ଆଜିକା କଲେଜ ଇଲେକ୍ସନକୁ ନେଇକି ବା କେତେ ହାଲା। ଦର୍ଶକ ବନ୍ଧୁ, ସରକାର ଘୋଷଣା କରିଛନ୍ତି ଯେ କଲେଜରେ ଛାତ୍ର ସଂସଦ ନିର୍ବାଚନ ହେବନି, କାରଣ ଛାତ୍ର ସଂସଦ ଇଲେକ୍ସନ ହେଲେ କଲେଜରେ ବିଶୃଙ୍ଖଳା ହେଉଛି। ଏଇ ଟପିକକୁ ନେଇକି ଆଜିର ଫ୍ୟୁଜ୍ ବିତର୍କ। ହଉ, ବଇନି କରିଦେବା। ଆଉ କିଛି କଲେଜ ପଢ଼ୁଆ ପିଲା ଦିଶିଲେଣି। ଆଚ୍ଛା ଭାଇ, ଛାତ୍ର ସଂସଦ ନିର୍ବାଚନଟା କେତେ ଜରୁରୀ ଟିକେ କହିଲେ?
ନାଇଁ, ଏଇଟା ମୋ ହିସାବରେ ଆକ୍ଚୁଆଲି ହେବା ଦରକାର ନୁହେଁ, କାରଣ ମାନେ କଲେଜ ଭିତରେ ପାଠପଢ଼ା ଭିତରେ ରାଜନୀତି କେବେ ବି ଆସିବା ଦରକାର ନୁହେଁ।
କ'ଣ ପାଇଁ ଟିକେ କହୁନାହାନ୍ତି? କାହିଁକିନା କିଛି ପିଲା ଅଛନ୍ତି, ଇଲେକ୍ସନ ହଉ ବୋଲି ଜିଦ୍ଦି ଧରିକି ବଇଛନ୍ତି, ସେଇମାନଙ୍କୁ ଆମେ ଶୁଣାନ୍ତୁ।
ରାଜା ମହାରାଜାଙ୍କ ସମୟରେ ରାଜା ଅବଶ୍ୟ ଥିଲେ, କିନ୍ତୁ ଗୁରୁକୁଳ ଆଶ୍ରମରେ କେବେ ବି ରାଜାଙ୍କର କୌଣସି ଅଧିକାର ନଥିଲା। ସେଠି ଗୁରୁ ହିଁ ସବୁ କଥା ଦାୟିତ୍ୱ ନେଉଥିଲେ ଆଉ ସବୁ ବୁଝୁଥିଲେ। ତେଣୁ ଆମର ଏଠି ବି ରାଜନୀତି ପଶିବା ମାନେ ପାଠପଢ଼ା କମ୍ ହେବ ଏବଂ ରାଜନୀତିକ ଇଣ୍ଟରଫେୟାର ବହୁତ ହେବ।
ଶୁଣିଲେ ତ, ଭାଇ ଆମର ପୁରା କ୍ଲିୟର କରିଦେଲେ ଯେ କ'ଣ ପାଇଁ ଇଲେକ୍ସନ ନ ହେବାଟା ବେଟର। ହଉ, ଏବେ ନେକ୍ସଟ। ଆଚ୍ଛା ଭାଇ, କଲେଜ ଇଲେକ୍ସନ ହେବା ଦରକାର ନା ନାହିଁ?
ନିଶ୍ଚୟ ହେବା ଜରୁରୀ। ଆମର ଯଦି ଜଣକୁ ବଛା ହେବ, ସିଏ କି ଆମର ଲିଡର ହିସାବରେ ରହିବ, ଆଉ ସିଏ ଯଦି କିଛି କାମ ହାଲକା କରିନେଲା, ତାହେଲେ କଲେଜ ନିଶ୍ଚୟ ଆମର ଆରାମସେ ଆଗକୁ ବଢ଼ିପାରିବ।
ତା ମାନେ ଆପଣଙ୍କର ଇଲେକ୍ସନ ଦରକାର। ଇଏ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ମାନେ କଲେଜ ମାନଙ୍କରେ ଆମେ ବି ଦେଖୁଛୁ, ଇଲେକ୍ସନରେ ମାନେ ବାଡ଼ିଆ ପିଟା ହେଉଛି କଲେଜରେ ବହୁତ ସାରା। ଯେଉଁ ମାନେ ଯେଉଁମାନେ ସବୁ ଶେଷ ବର୍ଷର ରହୁଛନ୍ତି, ଯେଉଁମାନେ ସିନିୟର ରହୁଛନ୍ତି, ସେମାନେ ବହୁତ ଖରାପ କରୁଛନ୍ତି।
ହଁ ଭଉଣୀ, ଆପଣଙ୍କ କଥାଟା ଠିକ୍ ଯେ ମାନେ ଇଲେକ୍ସନ ହେଲେ ଗଣ୍ଡଗୋଳ ଆଉ ମାରପିଟ ହୁଏ, ହେଲେ ଇଲେକ୍ସନ ଯୋଗୁଁ କ'ଣ କିଛି ବି ଭଲ ହୁଏନି?
କେତେଟା ଡେଭଲପମେଣ୍ଟ ବି ହେଉଛି କଲେଜର। ଯେତେବେଳେ ଇଲେକ୍ସନ ହେଉଛି ତ ଆମ ପାଇଁ କେତେଟା ଭଲ ବି ହେଉଛି।
ନା ନା ଭଉଣୀ, ଆପଣ ତ କନଫ୍ୟୁଜ୍ କରିଦେଲେ ଆମକୁ। ଆଲୋ, ହବା ଦରକାର ନା ହବା ଦରକାର ନାହିଁ, ସେଇଟା ଟିକେ ଭାବିକି କହୁନ।
ବଟ୍ ଆମେ ଚାହୁଁଛୁ ଯଦି ଇଲେକ୍ସନ ହେଉଛି, ଯଦି ଶାନ୍ତି ଶୃଙ୍ଖଳା ସହିତ ହେଉଛି, ସେଇଟା ଛାତ୍ରମାନଙ୍କର, ଆମ ଯେତିକି କଲେଜରେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ଯଦି ଡେଭଲପମେଣ୍ଟ ହେଉଛି ତେବେ ହଉ।
ସତରେ ଭଉଣୀ, ପରଫେକ୍ଟ କଥାଟେ କହିଲେ। ବିଶୃଙ୍ଖଳାକୁ ନୋ ଏଣ୍ଟ୍ରି। ଆଉ ସେଇଟା ଯଦି ଲଢ଼ୁଆ ପିଲା ବୁଝନ୍ତେ, ଏତେ ନାଟକିଆ ହଅନ୍ତା? ଆଚ୍ଛା, ଜଣେ ପୁରାତନ ଛାତ୍ର ଦେଖା ହେଲେଣି, ତାଙ୍କୁ ଏ ବାବଦରେ ଟିକେ ପଚାରିଦେବା। ଆଚ୍ଛା ଭାଇ, କଲେଜ ଇଲେକ୍ସନକୁ ନେଇକି ଆପଣଙ୍କ ପାଖରେ ତ ପୁରା ପୋଖତ ଅଭିଜ୍ଞତା ଥିବ। କହିଲେ, କଲେଜ ଇଲେକ୍ସନ ହେବା ଦରକାର ନା ନାହିଁ?
ସେମିତି ଦେଖିବାକୁ ଗଲେ କଲେଜ ଇଲେକ୍ସନ୍ ତ ନିହାତି ହେବା ଜରୁରୀ, କାହିଁକି ନା କଲେଜ ଇଲେକ୍ସନରେ ଯେଉଁମାନେ ପାର୍ଟିସିପେସନ୍ କରନ୍ତି ବା ଛାତ୍ର ସଭାପତି ନିଯୁକ୍ତି ହୁଅନ୍ତି, ସେ ଡାଇରେକ୍ଟ ଇନଡାଇରେକ୍ଟ ନିର୍ବାଚିତ ହୁଅନ୍ତି, ଡାଇରେକ୍ଟ ନିର୍ବାଚିତ ହୁଅନ୍ତି। କାରଣ ସେମାନଙ୍କୁ ନିର୍ବାଚିତ କେଉଁମାନେ କରନ୍ତି? ଏଇ କଲେଜ ଛାତ୍ରଛାତ୍ରୀମାନେ ନିର୍ବାଚିତ କରିଥାନ୍ତି, ଯାହାଫଳରେ ସେମାନେ ତାଙ୍କର ଯେଉଁ ଡିମାଣ୍ଡଟା ଡାଇରେକ୍ଟ ଆଉ କଲେଜ ଅଧ୍ୟକ୍ଷ କି ଗଭର୍ଣ୍ଣିଂ ବଡ଼ି ପାଖରେ ନ ଦେଇକିରି ସେ କ'ଣ ଛାତ୍ର ସଭାପତି ଥ୍ରୁରେ ବା ଛାତ୍ର ସଂସଦ ନିର୍ବାଚିତ ପ୍ରତିନିଧି ଥ୍ରୁରେ କଲେଜ ଅଥରିଟି ବା କଲେଜ ଡେଭଲପମେଣ୍ଟ ପାଖରେ ଆଣି ଥୋଇଥାନ୍ତି।
ଆଚ୍ଛା ହଉ ଭାଇ, ଆପଣଙ୍କ କଥାରେ ଆମେ ଏକମତ। ହେଲେ କଲେଜ ଇଲେକ୍ସନରେ ପଲିଟିକାଲ ପାର୍ଟି ଫାର୍ଟି ମିଶି ଯାଉଛନ୍ତି ବୋଲି କୁଆଡ଼େ କହୁଛନ୍ତି?
ଏମିତି ଡାଇରେକ୍ଟ ପାର୍ଟି ଇନଭଲ୍ଭ ହୁଏନି, ଇନଡାଇରେକ୍ଟ, ମାନେ ଇନଡାଇରେକ୍ଟ ଥ୍ରୁରେ କିଛି ଚାଲେ।
ହଁ, ସେଇଥିପାଇଁ ପରା ଏତେ ନାଟ। ତାପରେ ବି ଆଜିକାଲିକା ଯୋଉ ଇଲେକ୍ସନ ଫିଲେକ୍ସନ ହଉଛି, ସେଥିରେ ପୁଣି ପାର୍ଟି ପଲିଟିକ୍ସ ଟିକିଏ ପଶିଲା ମାନେ ସବୁ ବ୍ଲଣ୍ଡର ହେଇଯାଉଛି। ଆଉ ଆଚ୍ଛା ଭାଇ, ତାହେଲେ ଇଲେକ୍ସନ ହବାଟା ଠିକ୍ ନା ନୁହଁ?
ମାନେ ନହେଲେ ପିଲା ଆସିବେ କେମିତି?
ଆସିବେ କେମିତି?
ପିଲାଙ୍କର ଯେଉଁମାନେ ଏବେ ଛାତ୍ର ସଂସଦ ଇଲେକ୍ସନଟାକୁ ବନ୍ଦ କରି ରଖିଛନ୍ତି, ତାଙ୍କୁ ବି ଏଇ ଓଟି ମାଧ୍ୟମରେ ମୁଁ କୋଶ୍ଚିନ୍ କରିବାକୁ ଚାହୁଁଛି, ସିଏ ତାଙ୍କ ରାଜନୀତିକ କାର୍ଯ୍ୟ କେଉଁଠୁ ଆରମ୍ଭ କରିଥିଲେ?
ସିଏ ତାଙ୍କ ରାଜନୀତି କାର୍ଯ୍ୟ କୋଉଠୁ ଆରମ୍ଭ କରିଥିଲେ?
ଆରେ ହଁ ତ, ଭାଇ ଆମର ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି। ସତରେ ସେମାନେ କୋଉଠୁ ରାଜନୀତି ଆରମ୍ଭ କରିଥିଲେ କେଜାଣି?
ମଲା, ସେ କ'ଣ କୋଉ ଗଛରୁ ଫଳିଥିବେ ନା କ'ଣ? କିଲୋ ବାପା ଅଜାଙ୍କ ଚେରରେ ବଢ଼ି ଯାଇଥିବେ। ହେଲେ ଭାଇ, ସବୁ କ'ଣ ରାଜନେତା ହେବେ କି? କେହି କେହି ତ ଡାକ୍ତର, ଇଞ୍ଜିନିୟର ବି ତ ହେବା ଦରକାର ନା।
ସମସ୍ତ ପିଲା ଡକ୍ଟର ହେବେ କି IAS ହେବେ କି ଇଏ ହେବେ, ସେଇଟା ସମ୍ଭବ ନୁହଁ। କିଛି ପିଲାଙ୍କର ବି ଏମ୍ ଥାଏ, ସେ ତା ନିଜ ପଲିଟିକାଲ କ୍ୟାରିୟରଟାକୁ ରଖିବେ ସାଙ୍ଗରେ।
ଆଚ୍ଛା, ତାହେଲେ ଏମନ୍ତ କଥା। ହଉ, ଆଉ ଜଣେ ସାର୍ ଦେଖାହେଲେଣି, ତାଙ୍କର ମତଟା କ'ଣ ଜାଣିଦେବା।
ମୋ ମତରେ କଲେଜ ଇଲେକ୍ସନ ହେବା ଜରୁରୀ ନୁହେଁ, କାହିଁକିନା ଆମେ ତ ପଲିଟିକାଲ ସାଇନ୍ସ ପଢ଼ଉଛୁ। ପିଲା ବହିରେ ପଢ଼ୁଛନ୍ତି, ବହିରେ ପଢ଼ି ସାରିଲା ବାଦେ ସେମାନେ ପୁରା କଲେଜ ବା ବିଦ୍ୟାଳୟ ବା ଶିକ୍ଷାରୁ ଗଲା ପରେ ରାଜନୀତିରେ ପଶନ୍ତୁ। କଲେଜ ଇଲେକ୍ସନରେ ଗଣ୍ଡଗୋଳ ମୁଖ୍ୟ କାରବାର ହେଉଛି, ପାଠ କମ ଗଣ୍ଡଗୋଳ ବେଶୀ ହେଉଛି।
ହଁ ପରା, ସେଇ ଗଣ୍ଡଗୋଳ ହିଁ ସବୁ ଗୋଳମାଳିଆ କରିଦେଉଛି। ହେଲେ ସାର୍, ଏମିତି କାହିଁକି ହେଉଛି ଯେ, ମାନେ ଇଏ ଗଣ୍ଡଗୋଳ କରୁଛି କିଏ?
ଏବଂ ନେତାମାନେ କରାଉଛନ୍ତି, ଦଳ ଦଳ ସୃଷ୍ଟି କରୁଛନ୍ତି, ଏବଂ ନେତାମାନେ କରାଉଛନ୍ତି, ଦଳ ଦଳ ସୃଷ୍ଟି କରୁଛନ୍ତି, ଆଉ ମାନେ କିଛି ନଥାଇକିରି କଲେଜରୁ ଗଣ୍ଡଗୋଳ ଆରମ୍ଭ ହେଉଛି।
ହଁ, ଏତେବେଳେ କେ ସତ କଥା ବାହାରିଲା, ପଏଣ୍ଟ ଟୁ ବି ନୋଟେଡ୍। ହଉ, ଆଉ ଜଣେ ଛାତ୍ର ଦିଶିଲେଣି, ତାଙ୍କୁ ଟିକେ ପଚାରିଦେବା।
କଲେଜ ଇଲେକ୍ସନ ନିହାତି ଭାବେ ହେବା ଦରକାର, କାହିଁକି ନା ଆମର ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ଅଛି କିମ୍ବା ଷ୍ଟୁଡେଣ୍ଟ ମାନଙ୍କ ସୁବିଧା ଅସୁବିଧା ଆମେ କାହାକୁ ବି କିଛି ପ୍ରକାଶ କରିପାରୁନୁ। ଅବିକା ଲିଡ଼ିଂରେ ତ କେଉଁମାନେ ବି ନାହାନ୍ତି, ସେଇଥିପାଇଁ ବହୁତ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ବି ମଧ୍ୟ ହେଉଛି। କଲେଜ ଧର ଟିଚର ମାନେ କିଛି ଗୋଟେ କହିଲେ ଆମେ ଯାଇ ସେଠି କାହାକୁ କହିବୁ?
ହଁ ମୋ ଭାଇ, ଆଜିକାଲି ଟିଚରଙ୍କ କଥା କିଏ ଶୁଣିଛି କହିଲ? ସାର୍ ଟିକିଏ ମୁହଁ ଖୋଲିଲେ ପଲ୍ଲେ ପିଲା ବାହାରି ଆସୁଛନ୍ତି। ଆଚ୍ଛା, ଭାଇଙ୍କ ସାଙ୍ଗ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଯାହା ବି ହଉ ନିହାତି ଭାବରେ ହେବା ଦରକାର, କାହିଁକିନା ଆମେ ପଢ଼ୁଛୁ, ଆମର ପୁଣି ଅସୁବିଧା ସୁବିଧା ପୁଣି କିଏ ବୁଝିବ? ସେଇଟା କଲେଜ ଜିନିଷ ହେଲେ ଆମେ ଯାହା ବି ହଉ ଜଣେଇଲେ ସେଠି ଗୋଟେ କ'ଣ ହେବ। କଲେଜ ଜିନିଷ ଆମର ହେଉନାହିଁ, ଯାହା ବି ହଉ ହେବା ଦରକାର ଆମ କଲେଜରେ।
ହଁ ରେ ଭାଇ, ଯିଏ ଥରେ ଇଲେକ୍ସନ ମଜା ଚାଖିଛି ସିଏ କ'ଣ ତାକୁ ଏତେ ସହଜରେ ଭୁଲିଯିବ? ହଉ, ଆଉ ଜଣେ ଅଧ୍ୟାପକ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଓଡ଼ିଶାକୁ ଆଗାମୀ ଦିନରେ ଚଳେଇବା ପାଇଁ ଯେଉଁ ମନ୍ତ୍ରୀ ଆବଶ୍ୟକ, ଯେଉଁ ଲୋକପ୍ରତିନିଧି ଆବଶ୍ୟକ, ତା କଲେଜ ସ୍ତରରୁ ସେମାନେ ଶିଖନ୍ତି ଏବଂ ଉପରକୁ ଯାଆନ୍ତି। କଲେଜ ମାନଙ୍କରେ ବିଭିନ୍ନ କଲେଜର ବିଭିନ୍ନ ସମସ୍ୟା ଅଛି ଏବଂ ଷ୍ଟୁଡେଣ୍ଟ ୟୁନିୟନ ଯଦି ରହେ ଇଲେକ୍ସନ୍ ହେଇ, ତାହେଲେ ସେମାନେ ତା ପ୍ରତି ଦୃଷ୍ଟି ଦେବେ ଏବଂ ବିକାଶ ହେବ।
ଆଚ୍ଛା ହଉ, ସବୁ ତ ଜାଣିଲେ, ଲାଷ୍ଟରେ ଜଣେ ଅଭିଭାବକ ଭେଟ ହେଲେଣି, ତାଙ୍କୁ ଏ ବାବଦରେ ପଚାରିକି ପୁରା ଫିନିଶ କରିଦେବା ଏ ଟପିକଟାକୁ। ଆଚ୍ଛା ଭାଇ, ଆପଣ କହିବେ କି କଲେଜ ଇଲେକ୍ସନ ଜରୁରୀ ନା ନାହିଁ?
ନିହାତି ଆବଶ୍ୟକତା ଅଛି, ନିହାତି ଆବଶ୍ୟକତା ଅଛି। କାହିଁକି ଅଛି ଯେ ପିଲାଙ୍କର କିଛି ୟୁନିଟ୍ ରହିବ, ପିଲାଙ୍କର ଡିମାଣ୍ଡ କିଛି ପୂରଣ ହେଇପାରିବ।
ହେଲେ ଭାଇ, ସେଇଟା ସତ କଥା ଯେ, ହେଲେ ଇଲେକ୍ସନ ହେଲା ମାନେ ବା ଗଣ୍ଡଗୋଳ ପ୍ରବଳ।
ଗଣ୍ଡଗୋଳ ହେବାଟା ନୁହଁ, କିନ୍ତୁ ସେଟା କ'ଣ ଫିଲିଙ୍ଗସଟା ହେଉଛି ଯେ ତୁ ଗୋଟେ କ୍ୟାଣ୍ଡିଡେଟ୍, ମୁଁ ଗୋଟେ କ୍ୟାଣ୍ଡିଡେଟ୍, ସେଇଥିପାଇଁ ସେଇଟା ଗଣ୍ଡଗୋଳର ଇଏ। କିନ୍ତୁ ସେଇଟା ପିଲାମାନଙ୍କ ଭିତରେ ବୁଝାମଣା ହେବା ଦରକାର।
ଶୁଣିଲେ ତ ଆଜ୍ଞା, ପିଲାମାନଙ୍କ ଭିତରେ ବୁଝାମଣା ରହିଲେ ହିଁ ସମାଧାନ ହେଇପାରିବ। ବନ୍ଧୁ, ଛାତ୍ର ରାଜନୀତି ହେଉଛି ପିଲାମାନଙ୍କର ଏକ ଗଣତାନ୍ତ୍ରିକ ଅଧିକାର, ସେଇଟା ସତ। ହେଲେ ଏହାକୁ ଶୃଙ୍ଖଳିତ ହୋଇକି ପରିଚାଳନା କଲେ ହିଁ ଏହାର ଉଦ୍ଦେଶ୍ୟ ସାଧନ ହେଇପାରିବ। ହଉ, ଆମର ତ ଇଲେକ୍ସନ କି ଗଣ୍ଡଗୋଳ କରିବାର ନାହିଁ, ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ ବଢ଼ିବା ମାନେ ଗୋଟେ ଭଲ ଷ୍ଟୋରି ଦେଖିବା। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ସତରେ ବନ୍ଧୁ, ପିଲାଦିନର ଏଇ ଉକ୍ତି ଆମ ପାଇଁ କେବଳ ଏକ ଖେଳ ଘର ଥିଲା ନୁହଁ। ହେଲେ ବନ୍ଧୁ, ଆଜି ଆପଣମାନଙ୍କୁ ସେଇଭଳି ଜଣଙ୍କ ସହ ଭେଟ କରେଇବୁ। ଦେଖନ୍ତୁ ଏ ଦୃଶ୍ୟକୁ, ହାତ ନାହିଁ ଗୋଡ଼ ନାହିଁ, ହେଲେ କାହାରି ଠାରୁ କମ୍ ନାହିଁ। ଆଜ୍ଞା, ଏ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ସେ ଦିବ୍ୟାଙ୍ଗ ହେଇକି ବି କେତେ ସୁନ୍ଦର ଭାବରେ ତୀର ମାରିପାରୁଛନ୍ତି। ବୟସ ବେଶୀ ନୁହେଁ, ହେଲେ ଲକ୍ଷ୍ୟ ତାଙ୍କର ଆକାଶ ଛୁଇଁବା। ବନ୍ଧୁ, ଇଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ପାୟଲ ନାଗ। ସୁଦୂର ଜମ୍ମୁ କଟରାଠାରେ ପାରା ଅଲମ୍ପିକ୍ ପାଇଁ ସ୍ୱତନ୍ତ୍ର ତାଲିମ ସେ ନେଉଛନ୍ତି। ରୋବୋଟିକ୍ ହାତ ଆଉ ସ୍ୱତନ୍ତ୍ର କିଟ୍ ପିନ୍ଧିକି ସେ ଲକ୍ଷ୍ୟ ଭେଦ କରୁଛନ୍ତି। ମା ବୈଷ୍ଣବୀ ଦେବୀ ଆର୍ଚେରୀ ଏକାଡେମୀରେ ଟ୍ରେନିଂ ନେଉଥିବା ପାୟଲଙ୍କୁ ଆଗାମୀ ଦିନରେ ହେବାକୁ ଥିବା ପାରା ଅଲମ୍ପିକ୍ ପାଇଁ ଫିଟ୍ କରାଯାଉଛି। ସତରେ ଆଜ୍ଞା, ବିନା ହାତ ଗୋଡ଼ରେ ପାୟଲଙ୍କର ପାରିବା ପଣିଆକୁ ମାନିବାକୁ ପଡ଼ିବ। ବନ୍ଧୁ, ଏବେକା ଦୃଶ୍ୟ ତ ଦେଖିଲେ, ଟିକିଏ ପାୟଲଙ୍କର ପଛ ଘଟଣାକୁ ଫେରିଯିବା। ବଲାଙ୍ଗୀରର ମୁରିବାହାଲ ବ୍ଲକ ଯମୁନା ବାହାଲ ଗାଁର ପାୟଲ ନାଗ ବାପା ମାଆଙ୍କ ସହ ଗତ 8 ବର୍ଷ ତଳେ ଦାଦନ ଖଟିବା ଲାଗି ଯାଇଥିଲେ। ସେଠାରେ ଏକ ଦୁର୍ଘଟଣାରେ ଶିକାର ହୋଇକି ପାୟଲଙ୍କର ଦୁଇ ଗୋଡ଼ ଓ ହାତ ହରାଇବାକୁ ପଡ଼ିଥିଲା। ସେ ସମୟରେ ପାୟଲଙ୍କୁ ଧରିକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ ତାଙ୍କ ବାପା ଆଉ ମା। ତାପରେ ଜିଲ୍ଲା ପ୍ରଶାସନ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ପାୟଲ ହାତ ଗୋଡ଼ ସିନା ହରାଇ ଦେଲେ, ଦିବ୍ୟାଙ୍ଗ ହେଇଗଲେ, ହେଲେ ହାର ମାନିନଥିଲେ ବନ୍ଧୁ। ପାଟିରେ ଚିତ୍ର ଆଙ୍କି ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସାର ପାତ୍ରୀ ବି ହେଇପାରିଥିଲେ। ଆଉ ଏବେ ରାଜ୍ୟ ବାହାରେ ନିଜର ଆଉ ଏକ ଅନ୍ତର୍ନିହିତ କଳାକୁ ଦେଖେଇ ପାରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ସାର୍।
ତାର ଇଚ୍ଛା ଥିଲା ଯେ ସେ କ୍ରୀଡ଼ା କ୍ଷେତ୍ରରେ ସେ ଭାଗ ନେବାର ଲାଗି ତାର ଗୋଟେ ଇଚ୍ଛା ପ୍ରକାଶ କରିଥିଲା। ଆଉ ସେଥିପାଇଁ ଆମେ ଶ୍ରାଇନ୍ ସ୍ପୋର୍ଟସ୍ ବୋର୍ଡ଼ ସହିତ ଗୋଟେ ଗୋଟେ କଣ୍ଟାକ୍ଟ ବାହାର କରିକି ମୁଁ ସେମାନଙ୍କ ସହିତ ଆମେ କଥା ହେଇଥିଲୁ। ଡିସେବଲ୍ଡ ମାନଙ୍କର କ୍ୟାଟେଗୋରୀରେ, ପାରାଲିମ୍ପିକ୍ସ କ୍ୟାଟେଗୋରୀରେ, ଆର୍ଚେରୀରେ ସେ ଗୋଟେ ଭଲ କରବା ବୋଲିକି ଆମର ଗୋଟେ ଆଶା ରହିଛି, ବିଶ୍ୱାସ ରହିଛି।
ବଲାଙ୍ଗୀରର ପଥର ଚେପା ବାଳ ନିକେତନର ଅନ୍ତେବାସୀ ପାୟଲ ନାଗ ଟ୍ରେନିଂରୁ ଆସିକି ପାରା ଅଲିମ୍ପିକରେ ଭାଗ ନେଇକି ମେଡାଲ ଆଣିବେ ବୋଲି ସଭିଏଁ ଆଶାବାଦୀ ଅଛନ୍ତି।
ଭଗବାନ ତାର ଚାରି ହାତ ଗୋଡ଼ ନେଇଗଲେ, କିନ୍ତୁ ମା ବୈଷ୍ଣବ ଦେବୀ ଡାକିକିରି ତାକୁ ନିଶ୍ଚିତ ରୂପେ ଗୋଲ୍ଡ ମେଡ଼ାଲ ଦେବେ ବୋଲି ମୋର ଆଶା।
ବନ୍ଧୁ, ମହାଭାରତରେ ଗୁରୁଙ୍କର ବିନା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତୀର ଚାଳନା ଶିଖି ଯାଇଥିଲେ ଏକଲବ୍ୟ। ଆଉ ଏଠି ପାୟଲ ବିନା ହାତ ଗୋଡ଼ରେ ବି ତୀର ଚାଳନା କରିବାର ଧୁରନ୍ଧର। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ। ଆଉ ସେଇ ଉପାୟର ସୁଯୋଗକୁ ସଦୁପଯୋଗ କରିକି ଆଗାମୀ ଦିନରେ ଜଣେ ରୋଲ ମଡେଲ ବନିବାକୁ ଲକ୍ଷ୍ୟ ରଖିଛନ୍ତି ପାୟଲ ନାଗ। ଆମେ ବି ପାୟଲଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିକି ନେଇଯାଉଛୁ ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଏବେ ସବୁଠାରୁ ମଜାଦାର ସେଗମେଣ୍ଟ, ଯାହାର ନାଁ ହେଉଛି ଫ୍ୟୁଜ୍ ଭ୍ୟୁଜ୍। ଫ୍ୟୁଜ୍ ଆମର, ଭ୍ୟୁଜ୍ ଆପଣଙ୍କର। ମାନେ ଆମର ପ୍ରିୟ ଦର୍ଶକ ଆମ ଫ୍ୟୁଜ୍ ଦେଖିକି କ'ଣ ମତାମତ ଦେଇଛନ୍ତି, ଚାଲନ୍ତୁ ଦେଖିବା। ବନ୍ଧୁ, ଏଇ ଫ୍ୟୁଜ୍ ଭ୍ୟୁଜ୍ଟି ଚୌଦ୍ୱାର କଲେଜ ହଷ୍ଟେଲର ଅବ୍ୟବସ୍ଥାକୁ ନେଇକି। ମାନେ ଗତ କିଛି ଦିନ ତଳେ ଚୌଦ୍ୱାର ଲେଡ଼ିଜ୍ ହଷ୍ଟେଲର ଭୂତ କୋଠି ଆପଣମାନଙ୍କୁ ଆମେ ଦେଖେଇଥିଲୁ। ଏଇ ଭିଡ଼ିଓ ଉପରେ କ'ଣ କ'ଣ ମତାମତ ଆସିଛି, ଚାଲନ୍ତୁ ଦେଖିଦେବା। ଜଣେ ଭଉଣୀ ଆମର ଲେଖିଛନ୍ତି, ସେ ଯାହା ହଉ ପଛେ ମୋର ଇଚ୍ଛା ଥିଲା ସେ କଲେଜରେ ବେସିନ୍ ଗୁଡ଼ା ଆଣିକି ଘରେ ନଗେଇ ଦିଅନ୍ତି କି। ଓହ, କ'ଣ କହିଲ ମ ଭଉଣୀ, ଆପଣଙ୍କ ଚିନ୍ତାଧାରାକୁ ସାଲ୍ୟୁଟ୍। ଆଉ ନୁହଁ କିଲୋ, ଏମିତିରେ ତ ପଡ଼ି ପଡ଼ି ସେଠି ଖତ ହେଉଛି, ଘରକୁ ଆଣିଲେ ହେଲେ କାମରେ ଲାଗିଯିବ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। ଚୌଦ୍ୱାର କଲେଜ ନୁହଁ, ସେ ହେଉଛି ଓଡ଼ିଶାର ଛୋଟ ଜଙ୍ଗଲ। ହଇଓ ଭାଇ, ତମେ ସତରେ ଶିକ୍ଷାନୁଷ୍ଠାନକୁ ବୃକ୍ଷାନୁଷ୍ଠାନ ବୋଲି ଭାବିଦେଲ ନା କ'ଣ ବା? ଆ ଅନାମ କିଲୋ, କଲେଜରେ ବର୍ଷା ଦିନିଆ ଗଛ ଟିକେ ବଢ଼ିଯାଇଛି, ଆଉ ବଢ଼ି ବାଢ଼ିକି ଭୁଲରେ ଛାତ ଉପରକୁ ଚଢ଼ି ଯାଇଛି। ଅବଶ୍ୟ ଆମେ ଯାହା ଶୁଣିଲୁ ଏବେ ସେସବୁ ସଫା ହେଇଗଲାଣି। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ଖାଲି ଚୌଦ୍ୱାର କଲେଜ ନୁହଁ, ଓଡ଼ିଶାରେ ଏମିତି ଅନେକ କଲେଜ ଗୁଡ଼ିକରେ ହଷ୍ଟେଲର ଅବସ୍ଥା ଏମିତି। ଏଇ ପଇସାରୁ ନିଯୁକ୍ତି କ୍ଷେତ୍ରରେ ବିନିଯୋଗ କଲେ କିଛିଟା ବେକାରୀ ସମସ୍ୟାର ସମାଧାନ ହେଇପାରନ୍ତା। ଭାଇ ନମସ୍କାର, ଆପଣ ବଢ଼ିଆ ସଜେସନଟେ ଦେଲେ ଯେ, ହେଲେ ନିଯୁକ୍ତି କଲେ କାହାର ଲାଭ ହେବ? ବରଂ ଏମିତିଆ ବିଲ୍ଡିଂ କାମ ହେଲେ ଟିକେ ପିସି ଫିସି କାରବାର ହେବ ନା, ଭିତିରିଆ କି କଥାଟାକୁ ବୁଝିବ ନା। ଆଉ ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। କଲେଜକୁ 100 ଥର ନମସ୍କାର। ବନ୍ଧୁ, ସତରେ କଲେଜର ଯେଉଁ ଅବସ୍ଥା, 100 ଥର ମୁଣ୍ଡିଆ ମାରିଲେ ବି କମ୍ ପଡ଼ିବ। ହଉ, ଆମ ତରଫରୁ 101 ନମସ୍କାର ମାରିକି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରି ଦେଉଛୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଲେଖିବା ପାଇଁ ଭୁଲିବେନି। ଆଉ ଶୁଣନ୍ତୁ, ଭିଡ଼ିଓ ଦେଖିକି କମେଣ୍ଟ ମଧ୍ୟ ଦେବେ ସୋସିଆଲ ମିଡ଼ିଆରେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse,